ଆଜିକାଲି ପାକିସ୍ତାନର ବିଦେଶ ମନ୍ତ୍ରୀ ଶାହା ମହମ୍ମଦ କୁରେସି ବିଭିନ୍ନ ମାମଲା ଉପରେ ବିଭିନ୍ନ ଦେଶ ଗସ୍ତ କରୁଛନ୍ତି ଏବଂ ସେଠାକାର ମିଡ଼ିଆର ଉତ୍ତର ମଧ୍ୟ ରଖୁଛନ୍ତି। ତେବେ ସେ ଯେତେବେଳେ ବି ବୟାନ ଏବଂ ଉତ୍ତର ରଖନ୍ତି, ତାହା ନିଶ୍ଚିତ ଭାବରେ ଭାରତ ସପକ୍ଷରେ ପରୋକ୍ଷରେ ଯାଇଥାଏ। ଏଭଳି କିଛି ବୟାନବାଜି କରି ଶାହ ମହମ୍ମଦ କୁରେସି ପାକିସ୍ତାନ ପାଇଁ ଏକ ହାସ୍ୟାସ୍ପଦର ବ୍ୟାପାରକୁ ସୃଷ୍ଟି କରୁଥିବା ବେଳେ ତାଙ୍କର ବୟାନବାଜିରେ ପାକିସ୍ତାନ ପ୍ରଶାସନ ଏକ ରକମ ବିଶ୍ୱ ସାମ୍ନାରେ ଏକ ଉନ୍ମୁକ୍ତ ଅବସ୍ଥାରେ ଚାଲି ଆସିଥାଏ। ଗୋଟିଏ ଦେଶର ବିଦେଶ ମନ୍ତ୍ରୀ ବିଭିନ୍ନ ପ୍ରକାରର ବୟାନବାଜି ପାଇଁ କେତେବେଳେ ଅନ୍ତରାଷ୍ଟ୍ରୀୟ ସମ୍ପର୍କକୁ ଖରାପ କରିବା ଏବଂ କେତେବେଳେ ଅନ୍ତରାଷ୍ଟ୍ରୀୟ ବିରୁଦ୍ଧରେ ବୟାନ ଦେବା, ଏପରିକି ନିଜର ସାଥୀ ଦେଶମାନେ ଅଡ଼ୁଆ ପରିସ୍ଥିତିରେ ପଡ଼ୁଥିବାର ମଧ୍ୟ ସୃଷ୍ଟି କରିଚାଲିଛନ୍ତି ପାକିସ୍ତାନ ବିଦେଶ ମନ୍ତ୍ରୀ ଶାହ ମହମ୍ମଦ କୁରେସି। ତେବେ ନିକଟରେ ଆଫଗାନିସ୍ତାନ ଗସ୍ତରେ ମଧ୍ୟ ଶାହ ମହମ୍ମଦ କୁରେସିଙ୍କୁ ପତ୍ରକାରମାନେ ଯେତେବେଳେ ବିଭିନ୍ନ ପ୍ରଶ୍ନ ପଚାରିଥିଲେ, ସେତେବେଳେ ଅତି ହତବମ୍ବ ଏବଂ ଚକିତ ହୋଇଯାଇଥିଲେ ଶାହ ମହମ୍ମଦ କୁରେସି। ପତ୍ରକାରମାନଙ୍କର ପ୍ରଶ୍ନର ଉତ୍ତର ଦେବାକୁ ଯାଇ କେତେବେଳେ ହସୁଥିଲେ ତ କେତେବେଳେ ନୀରବ ରହୁଥିଲେ। ଏଭଳିକି ଅନେକ ପ୍ରଶ୍ନର ଉତ୍ତର ଶାହ ମହମ୍ମଦ କୁରେସିଙ୍କ ପାଖରେ ନଥିଲା। ଏହା ନିଶ୍ଚିତ ଭାବରେ ଏକ ବିଦେଶ ମନ୍ତ୍ରୀଙ୍କ ପାଇଁ ହାସ୍ୟାସ୍ପଦର ବ୍ୟାପାର। ଶାହ ମହମ୍ମଦ କୁରେସିଙ୍କୁ ଏକ ସାକ୍ଷାତକାର ପାଇଁ ଡକାଯାଇଥିଲା। ଟେବୁଲରେ ତ ବସିଯାଇଥିଲେ, କିନ୍ତୁ ପ୍ରଶ୍ନର ଯେଉଁ ଗାମ୍ଭୀର୍ଯ୍ୟ ଥିଲା, ଏହାର ଉତ୍ତର ରଖିବା ତାଙ୍କୁ କଷ୍ଟ ହୋଇଥିଲା। ଏଠାକାର ପତ୍ରକାର ତାଙ୍କୁ ପ୍ରଶ୍ନ କରିଥିଲେ କି ଆଫଗାନିସ୍ତାନ ଭିତରେ ଯଦି ଭାରତ ପଶେ, ତାହେଲେ ତାଙ୍କର କ'ଣ ଅସୁବିଧା ହୁଏ? ଏହାର ଉତ୍ତରରେ ଶାହ ମହମ୍ମଦ କୁରେସି କହିଥିଲେ କି ଆଫଗାନିସ୍ତାନ ଭିତରେ ଭାରତ ଅଧିକା ପଶିଯାଇଛି। ପ୍ରଶ୍ନଟି ଥିଲା ଶାହ ମହମ୍ମଦ କୁରେସିଙ୍କୁ, ଯଦି ପଶିଯାଇଛି ତାହେଲେ ପାକିସ୍ତାନର କ'ଣ ଅସୁବିଧା ହେଉଛି? ଶାହ ମହମ୍ମଦ କୁରେସି କହିଥିଲେ ପାକିସ୍ତାନର ଅନେକ ଅସୁବିଧା ହେଉଛି ଏବଂ ଏହା ପରବର୍ତ୍ତୀ ପ୍ରଶ୍ନ ଥିଲା କି ଅସୁବିଧା ଗୁଡ଼ିକ କ'ଣ କ'ଣ? ଏହା ପରର ଉତ୍ତର ତାଙ୍କ ପାଖରେ ନଥିଲା। କିଛି ସମୟ ହସିବା, କିଛି ସମୟ ନୀରବ ରହିବା ଏବଂ ଅନେକ ପ୍ରଶ୍ନର ଉତ୍ତରକୁ ରଖିବା ପାଇଁ ଅସମର୍ଥ ହୋଇଥିଲେ ଶାହ ମହମ୍ମଦ କୁରେସି। ଏଥିରୁ ସ୍ପଷ୍ଟ ହେଉଛି କି ଏକ ନିର୍ଦ୍ଧାରିତ ଲକ୍ଷ୍ୟ ନେଇ ଶାହ ମହମ୍ମଦ କୁରେସି ଅନେକ ସମୟରେ ବିଦେଶ ଗସ୍ତ କରନ୍ତି ଏବଂ କିଛି ନ ପାଇଲେ କାଶ୍ମୀର ମାମଲାକୁ ଉଛାଳି ଦେଇ ଏହି ଘଟଣାରୁ ନିଜକୁ ବାହାରକୁ ରଖିବା ପାଇଁ ପ୍ରଚେଷ୍ଟା ଆରମ୍ଭ କରିଦିଅନ୍ତି। ଏ ତ ଗଲା ପାକିସ୍ତାନ କଥା। ଚୀନ କଥା ଯଦି କହିବା, ଚୀନର ଆନ୍ତରୀଣ ସୁରକ୍ଷା ମାମଲା ଏବେ ବିପନ୍ନ ବୋଲି ଧରାଯିବ, କାରଣ ଏହାର ପରମାଣୁ ରିଆକ୍ଟର ସେଣ୍ଟରରେ ରେଡ଼ିଓ ଆକ୍ଟିଭର ଲିକ୍ ଘଟଣାକୁ ନେଇ। ପ୍ରଥମେ ଯେତେବେଳେ ଏ କଥାଟି ସାମ୍ନାକୁ ଆସିଲା, ସେତେବେଳେ ଜଣାପଡ଼ିଲା କି ଏଥିରେ ଫ୍ରାନ୍ସର ଭାଗିଦାରୀ ମଧ୍ୟ ରହିଛି। ତେବେ ଏହା ସମ୍ବନ୍ଧରେ ଯେତେବେଳେ ଖବର ଫ୍ରାନ୍ସରେ ପହଞ୍ଚିଲା, ସେତେବେଳେ ଫ୍ରାନ୍ସ ପ୍ରଶାସନ ଚିନ୍ତା କରିଥିଲା କି ଆଗକୁ ଚାଲି ଯଦି ଏହା କୌଣସି ବିପର୍ଯ୍ୟୟର ଅବସ୍ଥା ନିଏ, ତାହେଲେ ଏଥିପାଇଁ ଫ୍ରାନ୍ସକୁ ଦୋଷୀ ମଧ୍ୟ କରାଯିବ ଏବଂ ଅନ୍ୟ ଦେଶମାନେ କହିବେ କି ଚୀନ ସହ ଭିତରା ଭିତରି ଫ୍ରାନ୍ସ ମଧ୍ୟ ମିଳିତ ଅଛି। ଆପଣମାନଙ୍କୁ ମନେ ପକାଇଦିଏ କୋଭିଡ ମହାମାରୀର ପ୍ରଥମ ଲହର କଥା। ଯେତେବେଳେ ଏହି ମହାମାରୀ ଚୀନରେ ଦେଖାଦେଲା, ସେତେବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଚୀନ କହିଥିଲା ଏହା କୌଣସି ପଶୁ କିମ୍ବା ପକ୍ଷୀଠାରୁ ମଣିଷକୁ ସଂକ୍ରମିତ, କିନ୍ତୁ ମଣିଷରୁ ମଣିଷକୁ ସଂକ୍ରମିତ ହୁଏ ନାହିଁ ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଏ ବାବଦ ବିଶ୍ୱର ଅନ୍ୟ ଦେଶମାନଙ୍କୁ ଏହି ଖବର ଦେଇଥିଲା। ପରବର୍ତ୍ତୀ ଅଧ୍ୟାୟରେ ଏହା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଏକ ବିରାଟ ମହାମାରୀ ରୂପରେ ସମଗ୍ର ବିଶ୍ୱକୁ କବଳିତ କରିଥିଲା। ଏବେ ଘଟଣା ସେୟା, କରୋନା ମହାମାରୀକୁ ଲୁଚେଇବା ଭଳି ଏବେ ପରମାଣୁ ରିଆକ୍ଟର ସେଣ୍ଟରର ରେଡ଼ିଓ ଆକ୍ଟିଭ ଲିକେଜ୍ ଘଟଣାକୁ ଚୀନ କୌଣସି ହାଲରେ ବାହାରକୁ ବାହାରିବା ପାଇଁ ଦେଉନାହିଁ। ତେବେ ସବୁଠୁ ବଡ଼ କଥା ହେଲା, ଫ୍ରାନ୍ସ ପ୍ରଶାସନ ଯେତେବେଳେ ଏ ସମ୍ପର୍କରେ ଜାଣିପାରିଲା, ସେତେବେଳେ ଚୀନୀ ପ୍ରଶାସନ ସହ ସେମାନଙ୍କର କଥାବାର୍ତ୍ତା ଆରମ୍ଭ ହୋଇଥିଲା ଏବଂ ଏହାର ଉତ୍ତରରେ ଏହି ଘଟଣା ଏକ ବିଶେଷ ବଡ଼ ଘଟଣା ନୁହଁ ବୋଲି ଫ୍ରାନ୍ସକୁ କୁହାଯାଇଥିଲା। କିନ୍ତୁ ଏହି କଥାବାର୍ତ୍ତା ମଧ୍ୟରେ ଫ୍ରାନ୍ସ ଅଧିକାରୀମାନେ କୌଣସି ନା କୌଣସି ବିଷୟ ସନ୍ଦେହ କରି ଆମେରିକାର ଏକ ଏଜେନ୍ସି ସହ କଥାବାର୍ତ୍ତା ଆରମ୍ଭ କରିଥିଲେ। ପରିଶେଷରେ ଆମେରିକା ପ୍ରଶାସନ ପାଖକୁ ମଧ୍ୟ ଏ ଖବର ଯାଇଥିଲା। ଏହାପରେ ଆମେରିକା ଏହି ଏଜେନ୍ସି ଦ୍ୱାରା ତଦନ୍ତର ନିର୍ଦ୍ଦେଶ ଦେଇଥିଲା ଏବଂ ଏହା ପରେ ପରେ ଏହି ଘଟଣା ଏକ ବିରାଟ ଘଟଣାର ରୂପ ନେଇପାରେ, ଏକଥା ଅତ୍ୟନ୍ତ ଏବେ ବିଶ୍ୱାସ କରାଯାଉଛି। CNN news ଚ୍ୟାନେଲରେ ପ୍ରଥମେ ଏହି ଘଟଣାର ଖୁଲାସା କରାଯାଇଥିଲା ଏବଂ ଦାବି କରାଯାଇଥିଲା କି ଏମିତି କିଛି ପ୍ରମାଣ ରହିଛି ଯାହା ଏହି ପରମାଣୁ ରିଆକ୍ଟର ସେଣ୍ଟରର ଲିକେଜ୍ ଘଟଣାକୁ ନେଇ ଏବଂ ଯାହା ଆଗାମୀ ଦିନରେ ଏକ ବିପର୍ଯ୍ୟୟ ଅବସ୍ଥା ସୃଷ୍ଟି କରେ। ସେପଟେ ଚୀନ ପ୍ରଶାସନ କହୁଛି କି କିଛି ଏମିତି କ୍ଷୟକ୍ଷତି ହୋଇଛି ଯାହାକି ଅତି ନଗଣ୍ୟ, ଏଥିରୁ କିଛି ଗ୍ୟାସ୍ ଲିକ୍ ହେଉଛି ଏବଂ ଏହି ଗ୍ୟାସ୍ ଲିକ୍ ହେଲା ପରେ ମଧ୍ୟ ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ଫରକ ପଡ଼ିବ ନାହିଁ। ଲୋକ ଯେମିତି ନିଶ୍ୱାସ ପ୍ରଶ୍ୱାସ ନେଉଥିଲେ ନେଇପାରିବେ, ଅତ୍ୟନ୍ତ ପକ୍ଷରେ କାହାର ମୃତ୍ୟୁ ହେବାର ସମ୍ଭାବନା ଏଠି ଦେଖାଯିବ ନାହିଁ।
କିନ୍ତୁ ସବୁଠୁ ବଡ଼ କଥା, ଏଥିପୂର୍ବରୁ ପରମାଣୁ ରିଏକ୍ଟରର ରେଡ଼ିଓ ଆକ୍ଟିଭକୁ ନେଇ ଜାପାନ ମଧ୍ୟ ସମସ୍ୟାରେ ପଡ଼ିଥିଲା। ଏଥିରେ ଜାପାନ ଅଧିବାସୀମାନେ ଏକ ବିରୋଧ କରି ସରକାରଙ୍କୁ ଜଣାଇଥିଲେ କି ଜାପାନରେ ଏଭଳି ପରମାଣୁ ରିଏକ୍ଟର ସେଣ୍ଟରଗୁଡ଼ିକ ବନ୍ଦ କରିଦିଆଯାଉ। ଏବେ ଚୀନ ଏଭଳି ଏକ ବିଦ୍ରୋହର ଆଶଙ୍କା କରି ଏହି ଘଟଣାକୁ ସର୍ବସମ୍ମୁଖକୁ ଆଣିବା ପାଇଁ ଚାହୁଁନାହିଁ, କାରଣ ଚୀନରେ ଏବେ ଆନ୍ତରୀଣ ସୁରକ୍ଷା ଅନେକ ଦିଗରୁ ବିପନ୍ନ। କେତେବେଳେ ଗ୍ୟାସ୍ ଟାଙ୍କି ଫାଟିଯାଉଛି, କେତେବେଳେ ଲୁହା ଖଦାନରେ ପାଣି ପଶିଯାଉଛି। ଆଉ ସବୁଠୁ ବଡ଼ କଥା ହେଲା, କରୋନାର ଲହର ଏବେ ଚୀନକୁ ଗ୍ରାସି ଚାଲିଛି। ଏଭଳି କ୍ଷେତ୍ରରେ ଏହି ପରମାଣୁ ରିଏକ୍ଟର ସେଣ୍ଟର ପାଖାପାଖି କୌଣସି ମିଡ଼ିଆ ପ୍ରତିନିଧିଙ୍କୁ ଏଲାଓ କରାଯାଉ ନାହିଁ। ଏପରିକି ବାହାର ଦେଶର କୌଣସି ପ୍ରତିନିଧିକୁ ମଧ୍ୟ ଏଠାକୁ ଛଡ଼ାଯାଉ ନାହିଁ। ଫଳରେ ଚୀନ ଏସବୁ ତଥ୍ୟକୁ ଗୋପନ ରଖିବା ପାଇଁ ଚାହୁଁଛି। ଏପରିକି ଏହି ପରମାଣୁ ରିଏକ୍ଟର ସେଣ୍ଟରର ୱେବସାଇଟ୍କୁ ବ୍ଲକ୍ କରିଦିଆଯାଇଛି ଏବଂ ସବୁଠୁ ବଡ଼ କଥା ହେଲା, ଏହାକୁ ଇଣ୍ଟରନେଟ୍ରେ ସର୍ଚ୍ଚ କଲେ ମଧ୍ୟ କୌଣସି ପ୍ରକାରର ସୂଚନା ପାଇବା ସମ୍ଭବପର ହେଉନାହିଁ। ଯଦି ପରମାଣୁ ରିଏକ୍ଟର ସେଣ୍ଟରର ରେଡ଼ିଓ ଆକ୍ଟିଭ ଲିକେଜ୍ ଘଟଣା ଅତି ସାମାନ୍ୟ ହୋଇଥାନ୍ତା, ତାହେଲେ ଏତେ ପ୍ରତିବନ୍ଧକ ଚୀନ କରିବା ପଛରେ ଉଦ୍ଦେଶ୍ୟ କ'ଣ ରହିଛି? ଏବେ ଏହି ପ୍ରଶ୍ନ ହିଁ ସମସ୍ତଙ୍କୁ ଆନ୍ଦୋଳିତ କରୁଛି। ଆଗାମୀ ଦିନରେ ଏହା ଏକ ବିପର୍ଯ୍ୟୟର ରୂପ ନ ନେଉ, ଏ ଦିଗରେ ପ୍ରଥମେ ଚୀନ ପ୍ରଶାସନ ସାବଧାନ ରହିବାର ଆବଶ୍ୟକତା ରହିଛି। ଅନ୍ୟଥା ଏହା କିପରି ପ୍ରତିକାର କରାଯିବ, ଅନ୍ୟ ଦେଶମାନଙ୍କର ଏଥିରେ ସମ୍ପୃକ୍ତକୁ ମଧ୍ୟ ଆହ୍ୱାନ କରାଯିବାର ଆବଶ୍ୟକତା ରହିଛି ବୋଲି ଚିନ୍ତା କରାଯାଉଛି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।